ନମସ୍କାର, ଜୟ ଜଗନ୍ନାଥ। ଚୈତ୍ର ଶୁକ୍ଳ ପଞ୍ଚମୀ 13 ତାରିଖ ଶନିବାର ପଡ଼ୁଛି। କ'ଣ କରିବା? ବାରମ୍ବାର ଯେତେ ରୋଜଗାର କଲେ ମଧ୍ୟ ଆମ ପାଖରେ ପଇସା ରହୁନାହିଁ। ତେବେ ଚୈତ୍ର ଶୁକ୍ଳ ପଞ୍ଚମୀରେ ଆମେ ସ୍ଥିର ଲକ୍ଷ୍ମୀଙ୍କର ପୂଜା କରିପାରିବା, ସ୍ଥିର ଲକ୍ଷ୍ମୀଙ୍କର ବ୍ରତ କରିପାରିବା, ସ୍ଥିର ଲକ୍ଷ୍ମୀଙ୍କର ସାଧନା ମଧ୍ୟ କରିପାରିବା। ତେବେ ଚୈତ୍ର ଶୁକ୍ଳ ପଞ୍ଚମୀରେ ସ୍ଥିର ଲକ୍ଷ୍ମୀଙ୍କର ସାଧନା କ'ଣ, କିପରି ସ୍ଥିର ଲକ୍ଷ୍ମୀଙ୍କର ସାଧନାରେ ସ୍ଥିର ଲକ୍ଷ୍ମୀ ସନ୍ତୁଷ୍ଟି ହେବେ ଏବଂ ଆପଣଙ୍କର ପାଖରେ ଅର୍ଥ ସଦାସର୍ବଦା ରହିବ, ବାରମ୍ବାର ଖର୍ଚ୍ଚ ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇବେ, ସୁରୁଖୁରୁରେ ଆପଣ ଶାନ୍ତି ଓ ସମୃଦ୍ଧିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବେ, ସେ ବିଷୟରେ ଶ୍ରୀ ପଞ୍ଚମୀ, ଚୈତ୍ର ଶୁକ୍ଳ ପଞ୍ଚମୀ ବ୍ରତ ଏହା ଏକ ବିଶେଷ ଗୁପ୍ତ ବ୍ରତ। ଆମର ବର୍ଷରେ ଦୁଇଥର ଶ୍ରୀପଞ୍ଚମୀ, ଏକ ମାଘରେ, ମାଘ ମାସରେ ଶ୍ରୀପଞ୍ଚମୀ ଏବଂ ଚୈତ୍ର ମାସରେ ଶ୍ରୀପଞ୍ଚମୀ। ଏଇଟା ନବରାତ୍ରି ମଧ୍ୟରେ ଶ୍ରୀପଞ୍ଚମୀ ପଡ଼ୁଥିବାରୁ ଏଇଟା ଗୁପ୍ତ ଶ୍ରୀପଞ୍ଚମୀ ବା ଗୁପ୍ତ ଶ୍ରୀପଞ୍ଚମୀ ନବରାତ୍ରି ମଧ୍ୟରେ ପଡ଼ୁଥିବାରୁ ଏଇଟା ଅତ୍ୟନ୍ତ ମାହାତ୍ମ୍ୟ ରହିଛି। ଏହି ମାହାତ୍ମ୍ୟକୁ ଜାଣି ସ୍ଥିର ଲକ୍ଷ୍ମୀଙ୍କର ପ୍ରାପ୍ତି ନିମନ୍ତେ ଆମକୁ ସ୍ଥିର ଲକ୍ଷ୍ମୀଙ୍କର ପୂଜା, ଆବାହନ, ମନ୍ତ୍ର ଉଚ୍ଚାରଣ ଏବଂ ସ୍ଥିର ଲକ୍ଷ୍ମୀ ସନ୍ତୁଷ୍ଟିକରଣ କଲେ ଆମ୍ଭ ପାଖରେ ଧନ ଧାନ୍ୟ ପରିପୂର୍ଣ୍ଣ ରହିବା ସଙ୍ଗେ ସଙ୍ଗେ ଆମେ ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ଚୈତ୍ର ଶୁକ୍ଳ ପଞ୍ଚମୀରେ ଆପଣ ସ୍ଥିର ଲକ୍ଷ୍ମୀଙ୍କୁ ବ୍ରତ କରିପାରିବେ ଧନାଗମ୍ୟ ସକାଶେ ଏବଂ ଧନର ସ୍ଥିର ଚିତ ସକାଶେ। ଧନ ସଦାବେଳେ ଆପଣଙ୍କ ପାଖରେ ସ୍ଥିର ରହିବା ନିମନ୍ତେ ଏହି ବ୍ରତ କରାଯାଏ। ଶ୍ରୀପଞ୍ଚମୀରେ, ମାଘ ମାସ ଶ୍ରୀପଞ୍ଚମୀରେ ସରସ୍ୱତୀଙ୍କର ପୂଜା କରାଯାଉଥିବା ବେଳେ ଚୈତ୍ର ଶୁକ୍ଳ ପଞ୍ଚମୀରେ, ଏ ଯେଉଁ ଏପ୍ରିଲ 13 ତାରିଖ ଶନିବାରରେ ପଡ଼ୁଛି, ତା ଦେହରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କିପରି କରିବେ ଏହି ବ୍ରତ? ପ୍ରଥମେ ଆପଣ ପୂଜା ଘରଟିକୁ ସକାଳୁ ଧୌତ କରି ନେଇ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ବା ଲକ୍ଷ୍ମୀଙ୍କ ଫଟୋ ସ୍ଥାପନ କରିବେ। ପୂଜା ବିଭିନ୍ନ ଫୁଲ, ଧୂପ, ଦୀପ ଏବଂ ଚନ୍ଦନ, ତିଳକ, କୁଙ୍କୁମ ଆଦି ଦେଇ ମାଙ୍କୁ ଆବାହନ କରିବେ। ମାଙ୍କୁ ଆବାହନ କରିସାରିବା ପରେ ଏ ଯେଉଁ ନିମ୍ନୋକ୍ତ ମନ୍ତ୍ର ଦିଆଯାଇଛି, ଏହି ମନ୍ତ୍ରରେ, ପ୍ରତ୍ୟେକ ମନ୍ତ୍ରରେ ତାଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପଣ ଗୋଟିଏ ଗୋଟିଏ ପୁଷ୍ପ ଦେବେ। ଗୋଟିଏ ଗୋଟିଏ ଫୁଲ ଦେଇସାରିବା ପରେ ମାଙ୍କୁ ଆପଣଙ୍କର ପ୍ରାର୍ଥନା କରିବେ, ଆପଣଙ୍କର ଅସୁବିଧା, ଦୁଃଖ, ଅଭାବ କଥା କହିବେ। ଅଭାବ କଥା କହିସାରିବା ପରେ ମାଙ୍କୁ ଆପଣ କିଛି ଭୋଗ, ଯେ ଫଳ କିଛି ଭୋଗ କରିବେ। ଭୋଗ କରିସାରିବା ପରେ ଆପଣ ଦିନଯାକ ଉପବାସ ରହିବେ ଏବଂ ସନ୍ଧ୍ୟା ସମୟରେ ଆପଣ ବ୍ରାହ୍ମଣ ସପତ୍ନୀକ ସ୍ୱାମୀ ସ୍ତ୍ରୀଙ୍କୁ କିଛି ଖାଦ୍ୟ, କିଛି ବସ୍ତ୍ର ଏବଂ କିଛି ଦକ୍ଷିଣା ଦେବେ। ଯଦି କେହି ବ୍ରାହ୍ମଣ ସପତ୍ନୀକ ନ ମିଳିପାରନ୍ତି, ତେବେ କୌଣସି ସଧବା ସ୍ତ୍ରୀ ଲୋକକୁ ଆପଣ କିଛି ବସ୍ତ୍ର, କିଛି ଅର୍ଥ ଏବଂ କିଛି ସାମଗ୍ରୀ, ମାନେ ତ୍ୱଚା ସାମଗ୍ରୀ, ଯାହାକି ଆମର ପାଉଡ଼ର, ନେଲ୍ ପାଲିସ୍, କୁଙ୍କୁମ, କଜ୍ଜଳ, ଅଳତା ଏହିପରି ଏବଂ କିଛି ଶାଢ଼ୀ, ବସ୍ତ୍ର ଦେଇ ଆପଣ ତାଙ୍କୁ ପ୍ରଣାମ କରିପାରିବେ ଏବଂ ରାତ୍ରିରେ ଫଳାହାର କରି ଆପଣ ଏହି ବ୍ରତଟିକୁ ସମାପନ କରିବେ। ଏହି ବ୍ରତଟିକୁ ସମାପନ ପରେ ମାଆଙ୍କ ପାଖରେ ଅର୍ଦ୍ଦଳି କରିବେ, ମାଆଙ୍କୁ ଅଳି କରିବେ, ମାଆଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ, ହେ ମା ଜଗତଜନନୀ, ଜଗଦମ୍ବେ, ଜଗତେଶ୍ୱରୀ, ଜଗତ ତାରିଣୀ ନାରାୟଣୀ, ହେ ମା, ଆପଣ ମୋତେ ସହାୟ ହୁଅନ୍ତୁ। ମୋର ଏ ଆର୍ଥିକ ଦୁର୍ଗତିକୁ ଦୂର କରନ୍ତୁ, ଆର୍ଥିକ ଅସହାୟତାକୁ ମୋର ଦୂର କରି ନିଅନ୍ତୁ, ମୋତେ ଆଶ୍ରା ଓ ଆଶୀର୍ବାଦର ଭରସା କରାନ୍ତୁ, ମୋତେ ଏତିକି ଦୟା କରନ୍ତୁ କହି ଏ ପୂଜାକୁ ସମାପନ କରିବି। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।